କୁଆଡ଼େ ଗଲା ଯାଜପୁରର 2 ବର୍ଷର ଶିଶୁକନ୍ୟା ପିହୁ? ନିଖୋଜର 2 ବର୍ଷ ବିତିଗଲାଣି, କିନ୍ତୁ ପିହୁର ପତ୍ତା ମିଳୁନି। ସିବିଆଇ ତଦନ୍ତ ଦାବିରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଛନ୍ତି ପିହୁର ମା ମୋନାଲିସା ନାୟକ। ସେପଟେ ମୋନାଲିସାଙ୍କ ସିବିଆଇ ତଦନ୍ତ ଦାବି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜଣାଯାଇଥିବା କହିଛନ୍ତି କମିଶନ ଅଧ୍ୟକ୍ଷା।
କୁଆଡ଼େ ଗଲେ ପିହୁ? ନିଖୋଜର 2 ବର୍ଷ ପରେ ବି ମିଳୁନି ପତ୍ତା। ପୋଲିସର ତଦନ୍ତକୁ ନେଇ ଉଠିଲା ପ୍ରଶ୍ନ। ସିବିଆଇ ତଦନ୍ତ ଦାବି କଲେ ପିହୁଙ୍କ ମା। ସିବିଆଇ ତଦନ୍ତ କରାନଗଲେ ଇଚ୍ଛା ମୃତ୍ୟୁ ପାଇଁ ମାଗିଲେ ଅନୁମତି। ବହୁଚର୍ଚ୍ଚିତ ଯାଜପୁରର ଶିଶୁକନ୍ୟା ପିହୁ ନିଖୋଜ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ପିହୁଙ୍କ ମା। ଏନେଇ ସେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଛନ୍ତି। ପୋଲିସ ତଦନ୍ତ ଉପରେ ତାଙ୍କର ଭରସା ନଥିବା ସେ ଅଭିଯୋଗ କରିଛନ୍ତି। ତତ୍କାଳୀନ ଆଇଆଇସି ଓ ତଦନ୍ତକାରୀ ଅଧିକାରୀଙ୍କ ଶିଥିଳ ତଦନ୍ତ ଲାଗି ପିହୁର ପତ୍ତା ମିଳିପାରୁନଥିବା ସେ କହିଛନ୍ତି। ଏନେଇ ସେ ଡିଜିପି, ଏସ୍ପିଙ୍କଠାରୁ ଆରମ୍ଭ କରି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନରଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ କିଛି ଫଳ ହେଲା ନାହିଁ। ଗତ ମାସ 29 ତାରିଖରେ ସେ କମିଶନଙ୍କ ପାଖକୁ ଆସି ସାକ୍ଷାତ କରିବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲେ। 15 ଦିନ ଭିତରେ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ, କିନ୍ତୁ 17 ଦିନ ପରେ ବି କମିଶନ କିଛି ପଦକ୍ଷେପ ନ ନେବାରୁ ସେ ବାଧ୍ୟ ହୋଇ ଅନଶନକୁ ଓହ୍ଲାଇଥିବା କହିଛନ୍ତି। ସିବିଆଇ ତଦନ୍ତ କରାନଗଲେ ତାଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦିଆଯାଉ ବୋଲି ପିହୁଙ୍କ ମା ମୋନାଲିସା କହିଛନ୍ତି।
ପୋଲିସ ଡିପାର୍ଟମେଣ୍ଟ ଏଥିରେ ତ ପାରୁନାହାନ୍ତି ବୋଲି ହାତ ଟେକି ଦଉଛନ୍ତି ନା, ତାହେଲେ ପୋଲିସ ଡିପାର୍ଟମେଣ୍ଟ ଉପରେ କାହିଁକି ରଖିଛନ୍ତି କେଟାକୁ? କାହିଁକି ହସ୍ତାନ୍ତର କରୁନାହାନ୍ତି ସିବିଆଇ କି? କିନ୍ତୁ 2 ବର୍ଷ ଗୋଟେ ମାସ ହେଇଗଲାଣି, ମୁଁ କେମିତି ଧୈର୍ଯ୍ୟ ଧରିକି ରହିବି? ମୋର ବି ବଞ୍ଚିବା ପାଇଁ ଇଚ୍ଛା ନାହିଁ। ଯୋଉଟା ହେଲେ ମୋତେ ଦିଅନ୍ତୁ, ସିବିଆଇ ଦିଅନ୍ତୁ, ଇଚ୍ଛା ମୃତ୍ୟୁ ଦିଅନ୍ତୁ, ଯାହା ଦଉଛନ୍ତି ଦିଅନ୍ତୁ, ମୋ ଛୁଆ ବିନା ମୁଁ ବଞ୍ଚି ପାରିବିନି।
ସେପଟେ ତଦନ୍ତରେ ବିଳମ୍ବ ଅଭିଯୋଗକୁ ସ୍ୱୀକାର କରିଛନ୍ତି କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ମୋନାଲିସାଙ୍କ ସିବିଆଇ ତଦନ୍ତ ଦାବି ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଜଣାଇଛନ୍ତି। ସେଠାରୁ ଯାହା ନିଷ୍ପତ୍ତି ଆସିବ ତାହା ଉପରେ ସେ ପଦକ୍ଷେପ ନେବେ ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ଏଇଟା କିଛି ବିଫଳ ହେଇଛି, କାହିଁକିନା ଇମିଡ଼ିଏଟ୍ ଯଦି ସେଇ କାମଟି କରାଯାଇଥାନ୍ତା ତାହେଲେ କିଛି ମିଳିବାର ସମ୍ଭାବନା ଥାନ୍ତା। ସେ ଦାବିପତ୍ର ଦେଲା ପରେ ମଧ୍ୟ ମୁଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ମୁଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ତାକୁ ସୁପାରିଶ କରିଛି, ଯାହା ସେମାନେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
2020 ଅଗଷ୍ଟ 9ରେ ମଧୁସୂଦନପୁର ଗାଁର 3 ବର୍ଷର ଶିଶୁକନ୍ୟା ଶୁଭଲକ୍ଷ୍ମୀ ନାୟକ ଓରଫ ପିହୁ ଘର ଆଗରେ ଖେଳୁଥିବା ବେଳେ ହଠାତ୍ କୁଆଡ଼େ ପଳାଇଥିଲେ। ବହୁ ଖୋଜାଖୋଜି ପରେ ବି ପିହୁର କୌଣସି ସନ୍ଧାନ ନ ମିଳିବାରୁ ପୋଲିସ ଓ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବାପା ମା। ଏହା ପରଠୁ ନିଖୋଜ ଅଛନ୍ତି ପିହୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।